ଏଇ ଆଁ କର, ମୁଁ ତୁମକୁ ମୋ ହାତରେ ଚା ପିଆଇଦେବି। ଏଇ ବିସ୍କୁଟଟା ଖାଇଦିଅ। ହାତ ଧରି ବାହା ହୋଇଛି ମାନେ ମୁଁ ମଲା ପର୍ଯ୍ୟନ୍ତ ତୁମ ପାଖରେ ଛାଇ ହୋଇ ରହିଥିବି। ପ୍ରେମ ମାନବ ଜୀବନର ସାରବସ୍ତୁ। ପ୍ରେମ ହିଁ ମାନବ ଜୀବନର ଲକ୍ଷ୍ୟ ଅଥବା ପ୍ରକୃତ ଜୀବନ। ଯେଉଁଠାରେ ପ୍ରେମ, ସେହିଠାରେ ଜ୍ଞାନ ଓ ପବିତ୍ରତା ଥାଏ। ପ୍ରେମରେ ଛୋଟ ବଡ଼ ନଥାଏ କି ମୁଁ ଆଉ ତୁ ନଥାଏ। ଆଉ ଯଦି ବିଶ୍ୱାସ ହେଉନାହିଁ, ତେବେ ଦେଖନ୍ତୁ ଏଇ ଭିଡ଼ିଓଟିକୁ, ଆପଣ ସବୁ ବୁଝିପାରିବେ। ପରିଣତ ବୟସ, କମି ଆସିଲାଣି ଆୟୁଷ, ଧୁଡ଼ୁ ଧୁଡ଼ୁ ହେଲାଣି ଚମ, ତଥାପି ପ୍ରେମ କମିନି। ପ୍ରେମ ହେଉଛି ମନର ମନ୍ଦିରରେ ପୂଜା ପାଉଥିବା ଗୋଟିଏ ପବିତ୍ର ଫୁଲ। ପରିଣତ ବୟସରେ ବି ଜଣଙ୍କ ପ୍ରତି ଜଣଙ୍କର ବିଶ୍ୱସନୀୟତା ବଜାୟ ରହିଛି। ବୃଦ୍ଧାବସ୍ଥାରେ ବି ଜଣଙ୍କ ହାତ ଜଣେ ନ ଛାଡ଼ିବାକୁ ପ୍ରତିଜ୍ଞା କରିଛନ୍ତି। ସତରେ ଏମିତି କ'ଣ ପ୍ରେମ ଥାଏ? ଆଜ୍ଞା ହଁ, ଏ ଭିଡ଼ିଓଟି କେଉଁଠିକାର ତାହା ତ ଜଣା ନାହିଁ, କିନ୍ତୁ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବୃଦ୍ଧ ବୃଦ୍ଧା ଦୁଇ ଜଣ ତଳେ ବସିଛନ୍ତି। ବୃଦ୍ଧଙ୍କ ହାତରେ ବଳ କମି ଆସୁଥିବାରୁ ସେ ଖାଇପାରୁନାହାନ୍ତି, କିନ୍ତୁ ସ୍ୱାମୀଙ୍କ ପେଟ କଥା ବୁଝି ତାଙ୍କୁ ଖୁଆଇ ଦେଉଛନ୍ତି ଆଉ ପିଆଇ ଦେଉଛନ୍ତି ତାଙ୍କ ସ୍ତ୍ରୀ। ବିବାହ ବେଦୀରେ କଥା ଦେଇଥିଲେ 7 ଜନମର ସାଥୀ ହେବେ ବୋଲି। ବାସ୍, ମଲା ପର୍ଯ୍ୟନ୍ତ ସାଥିରେ ଥିବେ। ସେମାନଙ୍କ ଭଲ ପାଇବା, ସମ୍ପର୍କ ପ୍ରତି ସମ୍ମାନ ଆଉ ଉଭୟଙ୍କର ବୁଝାମଣା ହଜାର ହଜାର ଲୋକଙ୍କ ହୃଦୟ ଜିତୁଛି। ଯେଉଁଠି ଆଜିର ସ୍ୱାର୍ଥପର ଦୁନିଆରେ ପ୍ରେମ କେବେ ସ୍ୱାର୍ଥପରତାର ସଂଜ୍ଞା ସାଜିଲାଣି ତ ପୁଣି କେଉଁଠି ବିଶ୍ୱାସଘାତର ବାଟୋଇ ହେଲାଣି, ସେଠି ଏହି ବୃଦ୍ଧ ଆଉ ବୃଦ୍ଧାଙ୍କ ଭଲ ପାଇବାର ଭିଡ଼ିଓ ଅନେକଙ୍କ ପାଇଁ ଉଦାହରଣ ସାଜିବ। Bureau report, Argus news.